Hello everyone, good morning. ଆଉ ଏକ ଷ୍ଟଡି ଭିଡ଼ିଓ ସହ ଷ୍ଟଡି ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କର ପାଠପଢ଼ା ସବୁ କେମିତି ଚାଲିଛି? କ'ଣ ସମସ୍ତେ ଚ୍ୟାଲେଞ୍ଜର ସହିତ ପାଠପଢ଼ା ଆରମ୍ଭ କଲେଣି? କାରଣ ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ଆଉ ଆମର ଯେଉଁ 7 ଡେଜ୍ର ଷ୍ଟଡି ଚ୍ୟାଲେଞ୍ଜ ଚାଲିଛି, ଆଜି ତା'ର ଡେ 2। ଆଉ ଆଜି ମୁଁ ୟୁନିଟ୍ 4, ଯାହାକି ମୁଁ ଡେ 1ରେ ବି ଆରମ୍ଭ କରିଥିଲି, ୟୁନିଟ୍ 4, ଯେଉଁଥିରେ କି ଆମର ଉପନ୍ୟାସ ରହୁଛି, କ୍ଷୁଦ୍ର ଗଳ୍ପ ରହୁଛି, ମୁଁ ତାକୁ ପଢ଼ୁଛି। ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଯେଉଁ କଥା ସାହିତ୍ୟ ରହିଛି, ମୁଁ ତାକୁ ପଢ଼ୁଛି, ଯାହାକି UGC net ସିଲାବସ୍ର ୟୁନିଟ୍ 4। ଆଜି ବି ମୁଁ ସେ ୟୁନିଟ୍ 4କୁ ପଢ଼ୁଛି। ତା ପୂର୍ବରୁ ମୁଁ ସକାଳୁ ସକାଳୁ ମୋର ଯାହା ପତ୍ରପତ୍ରିକା ଉପରେ ଯାହା ନୋଟ୍ସ ମୁଁ କରିଥିଲି ଆଉ ପୁରସ୍କାର ପାଇଥିବା ଯେଉଁ ସବୁ ପୁସ୍ତକ, କେତେ ମସିହାରେ କେଉଁ ପୁସ୍ତକ ଆଉ କେଉଁ ରାଇଟରଙ୍କର ପୁରସ୍କାର ଲାଭ କରିଥିଲା, ମୁଁ ତାକୁ ନୋଟ୍ସ କରିଦେଇଥିଲି। ତାକୁ ଟିକେ ମୁଁ ସକାଳୁ ସକାଳୁ ପଢ଼ୁଥିଲି। ଆପଣମାନେ ଆପଣମାନଙ୍କର ଯେଉଁ ରହିଛି ଆମର ମସିହା ଆଉ ଯାହା ବି ପୁସ୍ତକ ସବୁ ରହୁଛି, ଆମର ପତ୍ରପତ୍ରିକା ଯାହା ରହୁଛି, ତାର କେଉଁ ପତ୍ରିକାର ସମ୍ପାଦକ କିଏ ରହୁଛନ୍ତି ଆଉ କେଉଁ ପତ୍ରିକାରେ ଆମର କ'ଣ କ'ଣ ପୁସ୍ତକ ସବୁ ପ୍ରକାଶ ପାଇଥିଲା, ଏଇସବୁ ଯେଉଁ ପଏଣ୍ଟ ଗୁଡ଼ିକ ରହୁଛି, ଯେଉଁମାନଙ୍କର ମନେ ରହୁନି ବୋଲି ଆପଣମାନେ ମୋତେ ମେସେଜ୍ କରିଥିଲେ ବା କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାକୁ ଆପଣମାନେ ନୋଟ୍ସ ବନେଇ ସାରିଥିବେ। ଆଉ ଯେଉଁମାନେ ବି ନୋଟ୍ସ ବନେଇ ନାହାନ୍ତି, ସମୟ ବହୁତ କମ୍ ଅଛି। ଆପଣମାନେ ପ୍ରଥମେ ଯେଉଁ ଜିନିଷ ଗୁଡ଼ିକ ମନେ ରହୁନି, ମସିହା ହେଲା, ଯାହା ବି ଆପଣଙ୍କୁ ଡିଫିକଲ୍ଟି ଲାଗୁଛି, ତାକୁ ନୋଟ୍ସ ବନେଇ ଦିଅନ୍ତୁ। ଆଉ ସକାଳେ ଆଉ ଶୋଇବା ପୂର୍ବରୁ ତାକୁ ନିଶ୍ଚିନ୍ତ ଭାବରେ ଥରେ ଥରେ ପଢ଼ନ୍ତୁ, ଦେଖିବେ ଭଲରେ ମନେ ରହିବ। ମୁଁ ମଧ୍ୟ ଯେଉଁ ପତ୍ରପତ୍ରିକା ଆମର ଊନବିଂଶ ଶତାବ୍ଦୀର ପତ୍ରପତ୍ରିକା, ବିଂଶ ଶତାବ୍ଦୀର ପତ୍ରପତ୍ରିକା, ଯାହା ବି ଆମର ସବୁ ପତ୍ରପତ୍ରିକା ରହୁଛି, ତାକୁ ମୁଁ ନୋଟ୍ସ ବନେଇ ଦେଇଛି। କେଉଁ ପତ୍ରିକା, ତାର ସମ୍ପାଦକ କିଏ ଥିଲେ, କ'ଣ କେତେ ମସିହାରେ ସେ ପ୍ରକାଶ ଲାଭ କରିଥିଲା ଏବଂ ସେ ପତ୍ରିକାରେ ଆମର କ'ଣ ସବୁ ଲେଖା ପ୍ରକାଶ ଲାଭ କରିଛି, ଯେଉଁ ପୁସ୍ତକ ଗୁଡ଼ିକ ହେଲା, ମୁଁ ସେ ସବୁକୁ ବନେଇ ଦେଇଛି, ନୋଟ୍ସ କରିଦେଇଛି। ତାକୁ ମୁଁ ସକାଳୁ ସକାଳୁ ଟିକେ ସମୟ ପାଇଁ ପଢ଼ୁଥିଲି। ଯାହା ବି ଆମେ ଆଜି ପର୍ଯ୍ୟନ୍ତ ପ୍ରିପାରେସନ୍ କରିଛେ, ଆମର ଜୁନ୍ ଏକ୍ଜାମକୁ ନେଇକି ଯାହା ବି ପ୍ରିପାରେସନ୍ କରିଛନ୍ତି, ଯେତିକି ବି ପଢ଼ିଛନ୍ତି, ବର୍ତ୍ତମାନ ଯେଉଁ ରହିଛି ସମୟଟା, ଏ ସମୟରେ ଆମକୁ କେମିତି ପଢ଼ିଲେ ଆମେ ଟୋଟାଲ୍ ସିଲାବସ୍କୁ କଭର୍ କରିପାରିବା, ତାକୁ ଦେଖିକି ଆମେ ଆମ ପ୍ରିପାରେସନ୍ କରିବାକୁ ପଡ଼ିବ। କାରଣ ସମୟ ବହୁତ କମ୍ ଅଛି। ଆଉ ଏତିକି ସମୟରେ ପ୍ରତିଦିନ ଆମେ ଯେତିକି ବି ସମୟ ପାଠପଢ଼ାକୁ ଦେଇପାରୁଛନ୍ତି, ସେତିକି ସମୟରେ ଯଦି ଆମେ ଗୋଟେ ଚାପ୍ଟରକୁ ଧରିକି ବସିବା, ପାଠ ତ ବହୁତ ଗୁଡ଼ାଏ ଅଛି, ଆଉ ଯଦି ସେଠି ଜଣେ ଔପନ୍ୟାସିକଙ୍କ ବିଷୟରେ ଦିନ ସାରା ପଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ଅଲଗା ପାଠ ଗୁଡ଼ିକ ସବୁ ପଛରେ ରହିଯିବ। ସେଥିପାଇଁ ଡିଭାଇଡ଼ କରିକି ପଢ଼ନ୍ତୁ। ଯେତିକି ବି ସମୟ ଆପଣ ପଢ଼ୁଛନ୍ତି, ଭୋର ସମୟରେ ଯଦି ଘଣ୍ଟେ 2 ଘଣ୍ଟା ମିଳୁଛି, ସେ ସମୟରେ ଗୋଟେ ସେକ୍ସନ୍ ରଖନ୍ତୁ, ଯେଉଁଥିରେ ଗୁଡ଼ାଏ ଜିନିଷ କଭର୍ ହେଇଯିବ। ଏଇ ଯେମିତି ମୁଁ କହିଲି, ଯେଉଁ କ୍ରିଟିକାଲ୍ ଜିନିଷ ଗୁଡ଼ିକ ରହୁଛି, ତାକୁ ପ୍ରଥମେ ନୋଟ୍ସ ବନେଇ ଦିଅନ୍ତୁ। ଯେତିକି ବି ବହିପତ୍ର ରଖିଛନ୍ତି ବା ଓଡ଼ିଆ ସାହିତ୍ୟର ଇତିହାସ ବହିରେ ଆପଣମାନେ ପାଇଯିବେ ପୁରସ୍କାର ପାଇଥିବା ପୁସ୍ତକ, ଆଉ ପତ୍ରପତ୍ରିକା ବିଷୟରେ ବି ଓଡ଼ିଆ ସାହିତ୍ୟର ଇତିହାସ ବହିରେ ପାଇଯିବେ। ସମ୍ପୂର୍ଣ୍ଣ ତ ପାଇବେନି ଗୋଟେ ବହିରେ, କାରଣ ପାଠ ବହୁତ ରହୁଛି, ତା ପାଇଁ ବହୁତ ଗୁଡ଼ାଏ ବହି ରହୁଛି। ବୁକ୍ ଲିଷ୍ଟ ଭିଡ଼ିଓ ଅଲରେଡ଼ି ଅଛି। ମୁଁ କେଉଁ ବହିରୁ କ'ଣ ସବୁ ନୋଟ୍ସ କରୁଛି, ତାର ଭିଡ଼ିଓ ବି ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ପ୍ରଥମେ ତାକୁ ଆଗ ବନେଇ ଦିଅନ୍ତୁ ନୋଟ୍ସ, କାରଣ ଏଇ 2-3 ପେଜ୍ର ନୋଟ୍ସ ହେବ। ଯେତିକି ବି ରହୁଛି ଆମର ମସିହା, ନିଜେ ଜାଣିବା ପାଇଁ ପୁରା ପର୍ଟିକୁଲାର ଆମେ କେଉଁଠି ଏଇଟା ସବମିଟ୍ କରିବାନି ଆମ ନୋଟ୍ଟାକୁ, ପ୍ରଥମେ ସେଇଟା ମାଇଣ୍ଡରେ ରଖନ୍ତୁ ଯେ ମୁଁ ପୁରା ଭଲରେ ଲେଖିବି, ସିଷ୍ଟମେଟିକ୍ ଲେଖିବି। ଆଉ ସେମିତି ଯଦି ରଖିବା, ତାହେଲେ ଲେଖୁ ଲେଖୁ ଆମର ଏକ୍ଜାମ୍ ଆସିକି ମୁଣ୍ଡ ଉପରେ ପହଞ୍ଚି ଯାଇଥିବ ନୋଟ୍ସ ବନଉ ବନଉ। ବର୍ତ୍ତମାନ ଆମେ ହିଣ୍ଟସ୍ ଜରିଆରେ ହିଁ ପଢ଼ିବା। ଆଉ ଯେତିକି ହିଣ୍ଟସ୍ ମୁଁ ନିଜେ ନୋଟ୍ଟା କରିଛି, ମୁଁ ନିଜେ ପଢ଼ିଲେ ଯେମିତି ଜାଣିପାରିବି ଯେ ମୁଁ ଏଇଟା କ'ଣ ଲେଖୁଥିଲି, କେଉଁ ଟପିକ୍ ଉପରେ ନେଇକି ଏଇ ନୋଟ୍ସଟି ଥିଲା ମୋର। ପୁରାପୁରି ରଚନା ଲେଖିଲା ଭଳିଆ ନୋଟ୍ସ ଏବେ କରିବାର ନାହିଁ। ଯେତିକି ହିଣ୍ଟସ୍ ଜରିଆରେ 2-3 ପେଜ୍ର ଗୋଟେ ଗୋଟେ ଟପିକ୍କୁ ନିଅନ୍ତୁ, ଯେମିତି ଅତି ବେଶୀରେ 4-5 ପେଜ୍ର ହଉ, ଯେଉଁଟାକି ଆମେ ଗୋଟେ ଘଣ୍ଟା 2 ଘଣ୍ଟାରେ ଥରେ ରିଭିଜନ୍ କରିପାରିବା, ଯେତିକି ବି ଆମକୁ ସମୟ ମିଳୁଛି। ଏମିତି ଆମେ ସେପାରେଟ୍ କରିକି ଯଦି ପଢ଼ିବା, ଆମେ ଗୋଟେ ସେକ୍ସନରେ ପଢ଼ିଦେଲେ ଆମର ଯାହା ରହୁଛି ପୁରସ୍କାର ପାଇଥିବା ପୁସ୍ତକ ହେଲା, ପତ୍ରପତ୍ରିକା ହେଲା, କେତେ ମସିହାରେ କେଉଁ ଜିନିଷଟା ପୁରସ୍କାର ପାଇଛି, ସେ ସବୁ ହେଲା, ତାକୁ ଯଦି ଗୋଟେ ସେକ୍ସନ୍ କରୁଛନ୍ତି, ତାପରେ ଡିଭାଇଡ଼ କରିଦିଅନ୍ତୁ ଆପଣମାନେ ଯେଉଁ ନୋଟ୍ସ କରିଛନ୍ତି।
ଯେଉଁଥିରେ କି ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, ରମ୍ୟ ରଚନା, ଏଇ ଯେଉଁ କଥା ସାହିତ୍ୟ ସବୁ ରହୁଛି, ଏ କଥା ସାହିତ୍ୟକୁ ନେଇକି ଆମର ଯେତିକିଟା ଆମର ଔପନ୍ୟାସିକ, ଯେମିତି ଫକୀରମୋହନ ସେନାପତିଙ୍କର ଚାରିଟା ଉପନ୍ୟାସ ହେଲା, ସେଇ ଉପନ୍ୟାସ ଚାରିଟାର ନାଁ, ସେ ଉପନ୍ୟାସରେ କେତେଟା ଅଛି ପରିଚ୍ଛେଦ। ମୁଁ ଏଇଟା ଫର୍ ଏକ୍ଜାମ୍ପଲ୍ ପାଇଁ କହୁଛି, କେମିତି ନୋଟ୍ସ କ'ଣ କରିକି ପଢ଼ିବେ ବା କେମିତି ସର୍ଟକଟ୍ରେ ଆମେ ଯାଇପାରିବା। ସେ ଉପନ୍ୟାସରେ କେତେଟା ପରିଚ୍ଛେଦ ରହୁଛି, ସେଇଟା ଗୋଟେ ପଏଣ୍ଟ ହେଇପାରିବ ଏବଂ କେଉଁ କେଉଁ ଚରିତ୍ର ସବୁ ରହୁଛନ୍ତି, ହଁ, ସେଇ ସବୁ ଚରିତ୍ର ଗୁଡ଼ିକୁ ବନେଇଦେଲେ। ଏମିତି ସବୁ ଉପନ୍ୟାସ କଥା କହୁଛି, ଏଇଟା ମୁଁ କହିଲି। ଏମିତି ସବୁ ଉପନ୍ୟାସ ହେଲା, ସବୁ ଗଳ୍ପ ହେଲା, ତାର ସବୁ ଚରିତ୍ରକୁ ନୋଟ୍ସ ବନେଇଦେଲେ। ଯେତିକି ଆମକୁ ଯେତିକି କମ୍ ପେଜ୍ର, କାରଣ ଆମେ ପୁରା ତ ଷ୍ଟୋରିଟା ଲେଖୁନେ ନା, ପଏଣ୍ଟ ପଏଣ୍ଟ କରିକି ଆମେ ନୋଟ୍ସ କରିଦେବା, ଯାହାଦ୍ୱାରା କି ଯେତେବେଳେ ଆମେ ଉପନ୍ୟାସ ଉପରକୁ ଯିବା, ମେନଲି ଆମେ ଏଇଟା ଏଇ ଯେଉଁ ଫଣ୍ଡାମେଣ୍ଟାଲଟା ଆମର କ୍ଲିଅର ହେଇଯିବ ଯେ ଏଇ ଉପନ୍ୟାସରେ ଏଇ ଏଇ ଚରିତ୍ର ଅଛନ୍ତି, ଏତିକିଟା ପରିଚ୍ଛେଦ ଅଛି, କମନ୍ ଜିନିଷ ଯେଉଁଟା ସେଇଟା ଆମ ମାଇଣ୍ଡରେ ରହିଯିବ। ତାପରେ ଆମେ ଷ୍ଟୋରି ଉପରକୁ ଯାଇପାରିବା। ଯେତେବେଳେ ଅବଶିଷ୍ଟ ସମୟ ମିଳୁଛି, ସେତେବେଳେ ଆପଣମାନେ ଷ୍ଟୋରି ପଢ଼ିପାରିବେ। ତାପରେ ମୁଁ ପେପର ୱାନ୍କୁ ବି କିଛି ସମୟ ପଢ଼ିଥିଲି। ସକାଳ ଯେତେବେଳେ ପଢ଼ି ସାରିଲି ମୁଁ କିଛି ସମୟ ପତ୍ରପତ୍ରିକା, ମୋତେ ବହୁତ ହାଲକା ଲାଗିଲା ଯେ କିଛି ନହେଲେ ମୁଁ ଯେଉଁ ଘଣ୍ଟେ ଅଧଘଣ୍ଟେ ବି ମୋତେ ସମୟ ମିଳୁଛି, ସେଇ ଜିନିଷକୁ ମୁଁ ପଢ଼ିଛି। ହେଲେ ଆଉ ଥରେ ଥରେ ତାକୁ ପୁଣି ଯେତେବେଳେ ଆଉ ଥରେ ଥରେ ବହି ଦେଖିଲା ବେଳକୁ ଲାଗୁଛି ଯେ ହଁ, ମୁଁ ଏଇଟା ମୋର ମନେ ନଥିଲା, ମୁଁ ଭୁଲି ଯାଇଥିଲି। ଆଉ ଥରେ ପଢ଼ିଦେଲା ବେଳକୁ ବହୁତ ସହଜ ଲାଗୁଛି ଯେ ହଁ, ଏଇ ଜିନିଷ ମୁଁ ପଢ଼ିଥିଲି। କାରଣ ସେ ଜିନିଷକୁ ବି ଦେଖିବେ, ବାରମ୍ବାର ପଢ଼ିବା ସତ୍ତ୍ୱେ ବି ଲାଗିବ ଯେ ଯେତେବେଳେ ବହି ଖାତା ଦେଖିବେନି, ସେତେବେଳେ ଲାଗିବ ଯେ ଏଇ ଜିନିଷଟା ମୋତେ ଆସିବନି। ନିଜକୁ ନିଜେ ଯେଉଁ ପ୍ରଶ୍ନ କରିବା କଥା ମୁଁ କହିଥିଲି, ଯେତେବେଳେ ବି ଆମେ ନିଜକୁ ନିଜେ ପ୍ରଶ୍ନ କରୁଛେ, ଯଦି ଗୋଟେ କୋଶ୍ଚିନ୍ ବୁଲେଇକି ଆମେ ନିଜକୁ ନିଜେ ପ୍ରଶ୍ନ କରିଦେଉଛେ, ତାହେଲେ ସେଇଠି ଆମେ ହଡ଼ବଡ଼ି ନିଶ୍ଚିନ୍ତ ଭାବରେ ହେଇଯିବା। ଆମକୁ ସେଇଠି ଆନ୍ସରଟା ଆସିଥିବ, କିନ୍ତୁ ହଠାତ୍ କି ମନେ ପଡ଼ିବନି। ତ ସେଇ ଜିନିଷଟା ସେଠି କ'ଣ ହୁଏ, ଏକ୍ଜାମ୍ ହଲ୍ରେ ଆପଣମାନେ ପ୍ରିପାରେସନ୍ କରିଛନ୍ତି, ରିଭିଜନ୍ କରିଛନ୍ତି, ବହୁତ ଭଲରେ ପଢ଼ିଛନ୍ତି, ବାର ବାର ତାକୁ ରିଭିଜନ୍ ବି କରିଛନ୍ତି, ହେଲେ ବି ଗୋଟେ ଗୋଟେ ଜିନିଷ ମନେ ପଡ଼େନି। ସେଠି ଆମର କୋଶ୍ଚିନ୍ରେ କ'ଣ ହୁଏ ନା, ଚାରିଟା ଦେଇଥାଏ ଆମକୁ ଅପସନ୍। ତ ସେ ଅପସନ୍ ଚାରିଟା ଦେଖିଲେ ବି ଗୁଡ଼ାଏ ଜିନିଷ ମନେ ପଡ଼ିଯାଏ ଆଉ ସେଠି ଆମେ ଆନ୍ସର୍ ବି ଦେଇକି ଆସିପାରନ୍ତି। ତ ସେଥିପାଇଁ ତା ପାଇଁ ହେଲା କ'ଣ ନା ନିରନ୍ତର ପ୍ରୟାସ ନିହାତି ଭାବରେ ଆଉ ବାରମ୍ବାର ରିଭିଜନ୍ କରିବା। ଯେଉଁ ଜିନିଷଟା ମନେ ପଡ଼ୁନି, ବାରମ୍ବାର ରିଭିଜନ୍ ହିଁ ତାକୁ କରିବା, ତାର ଗୋଟିଏ ମାତ୍ର ବାଟ। ତାପରେ ମୁଁ ପେପର୍ ୱାନ୍କୁ କିଛି ସମୟ ପଢ଼ିଥିଲି। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆଉ କମ୍ ସମୟ ଅଛି ଯେ କେବଳ ପେପର୍ ଟୁ, ମୁଁ ତ ପେପର୍ ଟୁର ନୋଟ୍ କଥା କହୁଛି। କିଛି ପିଲା ବି ମେସେଜ୍ କରୁଛନ୍ତି ଯେ ପେପର୍ ୱାନ୍ର ନୋଟ୍ସ ଯଦି ମିଳିପାରନ୍ତା କି କେମିତି କ'ଣ ନୋଟ୍ସ ବନାଉଛନ୍ତି ବା ପେପର୍ ୱାନ୍ ପାଇଁ କ'ଣ କେମିତି ପଢ଼ୁଛନ୍ତି। ତ ଏଇଠି ମୁଁ କହି ରଖିବାକୁ ଚାହୁଁଛି ଯେ ପେପର୍ ୱାନ୍ରେ ଆମର ବି ରହୁଛି 10ଟା ୟୁନିଟ୍। ସେ ଯେଉଁ 10ଟି ୟୁନିଟ୍ ରହୁଛି, ମୁଁ ତା'ର ସେମିତି ନୋଟ୍ସ କିଛି ବନେଇନି, କାରଣ ମୁଁ ଯେଉଁ ବହିଟି ପଢ଼ୁଛି, ସେଥିରେ ଆମର ଯେଉଁ ରହୁଛି, ଯେମିତି ରିସର୍ଚ୍ଚ ଉପରେ ମୁଁ ପଢ଼ୁଥିଲି ଆଜି, ଯେଉଁ କେତେ ଟାଇପ୍ସ ଅଫ୍ ରିସର୍ଚ୍ଚ ଅଛି, ତାକୁ ସେ ପଏଣ୍ଟ ଗୁଡ଼ିକୁ ଦେଖି ଦେଉଥିଲି। ଆମର ଟିଚିଂ ଉପରେ ଯେଉଁ ଜିନିଷ ରହୁଛି, କେମିତି ଟିଚିଂଟା କ'ଣ ରହୁଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖନ୍ତୁ। ସେ ବହିରେ ବି ପ୍ରିଭିୟସ୍ ମାନେ 10 ଇୟର୍ସର କୋଶ୍ଚିନ୍ ରହୁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତାକୁ ଦେଖନ୍ତୁ। ତାପରେ ଯେଉଁ ରହୁଛି ଆମର ରିଜନିଂ ଯେଉଁ ପାର୍ଟଟି ରହୁଛି, ତାକୁ ତ ପ୍ରାକ୍ଟିସ୍ ହିଁ କେବଳ ଦରକାର। ତାକୁ ମୁଁ ପ୍ରାକ୍ଟିସ୍ କରୁଛି। ମୁଁ ସେମିତି ତା ପାଇଁ କିଛି ନୋଟ୍ ବନେଇନି ପେପର୍ ୱାନ୍ ପାଇଁ। ପେପର୍ ୱାନ୍ ଯାହା ମୁଁ ବହିରୁ ହିଁ ପଢ଼ୁଛି। ଆଉ ପେପର୍ ଟୁ ପାଇଁ ମୁଁ ନୋଟ୍ସ ବନେଇ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଛି ଆପଣମାନେ କେଉଁ ଟାଇପ୍ର ନୋଟ୍ ବନେଇବେ। ଏ ଯେମିତି କହିଲେ, କଥା ସାହିତ୍ୟ ଉପରେ ଆପଣ ବନେଇଦେଲେ, ତାପରେ ଆମର କାବ୍ୟ କବିତା ଯେଉଁ ସବୁ ରହୁଛି, ସେ କାବ୍ୟ କବିତା, ସେଥିରେ ଛନ୍ଦ, ମିଥ୍, ଏସବୁ ଯେଉଁ ଜିନିଷ ରହୁଛି। ଆଉ ତାପରେ ରହିଲା ଆମର ପ୍ରାଚ୍ୟ ସାହିତ୍ୟ, ପାଶ୍ଚାତ୍ୟ ସାହିତ୍ୟ, ଇଏ ବି ରହୁଛି। ଆକୁ ନେଇକି ସବୁ ଜିନିଷର ଗୋଟେ ସର୍ଟକଟ୍ ରଖନ୍ତୁ, ଯାହାକୁ କି ଆପଣ ଅଧଘଣ୍ଟାଏ ଘଣ୍ଟାଏ ଦେଖିଲେ ପୁରା ଟୋଟାଲଟାକୁ ଜାଣିପାରୁଥିବେ, ତାପରେ ଆପଣ ଭିତରକୁ ଯିବେ। ଏମିତି ହିଁ ପଢ଼ିବା ଦ୍ୱାରା ଆପଣମାନଙ୍କୁ ବି ସାଟିସ୍ଫାଏ ଲାଗିବ ଯେ ମୁଁ 10ଟା ଯାକ ୟୁନିଟ୍ କିଛି ନହେଲେ ପଢ଼ିଛି, ଡିପଲି ନହେଲେ ବି ମୁଁ ପଢ଼ିଛି, ଦେଖିଛି। ଆଉ ତାର ଯେଉଁ ଯାହା ବି ଆମର ଯେଉଁ ସିମ୍ପଲ୍ କୋଶ୍ଚିନ୍ ହେବ, ଯେମିତି ମୁଁ ଆଟେଣ୍ଡ କରିପାରିବି, କାରଣ ଆମର ଏକ୍ଜାମରେ ତ ଏତେ ସିମ୍ପଲ୍ କୋଶ୍ଚିନ୍ ଆସୁନି, ଭିତରୁ ହିଁ କୋଶ୍ଚିନ୍ ଆସୁଛି। ମୋ କହିବା କଥା ଏଠି ହେଲା ଯେ ବେଳେବେଳେ ଯଦି ଯେଉଁ ମସିହା ଗୋଟେ ଗୋଟେ ବି ପଚାରି ଦେଇଥିବ ବା ଆମର ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ କରିକି କିମ୍ବା କ୍ରମାନ୍ୱୟରେ ସଜା କରିଦେଇଥିବ, ଏଇଟା ତ ସିମ୍ପଲ୍ କୋଶ୍ଚିନ୍। ଯେମିତି ଆମର ପଢ଼ୁଛେ ଆମେ ପାଞ୍ଚ ଜଣ ଛଅ ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ, ଏମିତି ଆମେ ଉପନ୍ୟାସ ପଢ଼ୁଛେ, ଉପନ୍ୟାସିକ ଔପନ୍ୟାସିକଙ୍କୁ ବି ପଢ଼ୁଛେ, ଗାଳ୍ପିକଙ୍କୁ ପଢ଼ୁଛେ, ତାଙ୍କର ଗଳ୍ପକୁ ପଢ଼ୁଛେ। କିନ୍ତୁ ବେଳେବେଳେ ଏମିତି କରେ ଯେ ଗାଳ୍ପିକଙ୍କ ନାଁ ବି ଦେଇଦେଇଥିବ ଆଉ ଗଳ୍ପର ନାଁ ବି ଦେଇଥିବ, ଅସମାନତା ଥିବ, ଆମକୁ ସମାନତା ଭାବରେ ସଜାଇବାକୁ ବା କ୍ରମାନ୍ୱୟରେ ଆମକୁ ସଜେଇବା ପାଇଁ ସେଠି ପ୍ରଶ୍ନ କରାଯାଇଥିବ। ଏଇଟା ଗୋଟେ ବେସିକ୍ ଜିନିଷ। ଆମେ ଯେତେବେଳେ ପଢ଼ୁଛେ, ଆମେ ସିରିଏଲି ଆମର ଦେଖିବ ସିଲାବସ୍ ଯେଉଁ ଆମର ରହିଛି UGC ନେଟ୍ର, ସିଏ ବି ସିରିଏଲି ଅଛି। ହଁ, ଆମର ଭାଷା ପେପର ରହିଲା, ତାପରେ ପ୍ରାକ୍ ସାରଳା ରହିଲା, ସାରଳା ରହିଲା, ପଞ୍ଚସଖା ରହିଲା, ଆମର ସିଷ୍ଟମେଟିକ୍ ରହିଛି। ଆମେ ସେମିତି ସିଷ୍ଟମେଟିକ୍ ମାଇଣ୍ଡରେ ହିଁ ରଖିବାକୁ ପଡ଼ିବ। ଆମେ ଆବୁର ଜାବୁର କରିକି ଯଦି ପଢ଼ିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ କନଫ୍ୟୁଜ୍ ହେଇଯିବା। ତ ସେମିତି ସିଷ୍ଟମେଟିକ୍ ହିଁ ପଢ଼ନ୍ତୁ। ଆଉ କମନ୍ ଜିନିଷ ଯାହା ବି ଯେତେବେଳେ ପଢ଼ୁଛନ୍ତି, ଏବେ ମୋ ପାଖେ ସମୟ ନାହିଁ, ଏତେ କମ୍ ସମୟରେ କେମିତି ନୋଟ୍ ବନେଇବି, ଏଇଟା ଯଦି ମନରେ କୋଶ୍ଚିନ୍ ଆସୁଛି, ତାହେଲେ ଏତେ କମ୍ ସମୟରେ ନୋଟ୍ସ କରିପାରିବିନି। ମୁଁ କହୁନି ଯେ ପୁରା ପର୍ଟିକୁଲାର ଧରିକି 10ଟା ଯାକ ୟୁନିଟ୍ ଏବେ ବସି ପଡ଼, ୟୁନିଟ୍ 1ରୁ ମୁଁ ବସିକି ନୋଟ୍ କରିବି, ତାପରେ ପଢ଼ିବି, ସେମିତି ନୁହଁ। ଏପଟେ ପଢ଼ ଆଉ ତାପରେ ଖାତା ପେନ୍ ଧରିକି ଆମେ ଯେତେବେଳେ ବି ପାଠ ପଢ଼ୁଛନ୍ତି, ମନେ ରଖିବା ପାଇଁ ତ ତାକୁ ପ୍ରାକ୍ଟିସ୍ କରୁଛନ୍ତି। ଯେକୌଣସି ଜିନିଷଟା ଆମେ ମନେ ରଖିବା ପାଇଁ ପ୍ରାକ୍ଟିସ୍ ନିହାତି ଏପଟେ କରୁଛନ୍ତି। କିଛି ମସିହା ହେଲା, କିଛି ବି ଜିନିଷ ହେଲା, ନୁହଁ କେବଳ ଯେ ମାଥମେଟିକ୍ସ ହେଲା ତାକୁ ପ୍ରାକ୍ଟିସ୍ କରି କରି ପାଠ ପଢ଼ିବା। ସବୁ ଜିନିଷ ଯାହା ବି ପଢ଼ୁଛନ୍ତି, ତାକୁ ଯଦି ଏପଟେ ନ ଦେଖିକି ଲେଖିଦେବେ, ତାହେଲେ ସେ ବି ମନେ ରହିଯିବ। ତ ସେଇ ଜିନିଷଟା ଏଠି ଯେତେବେଳେ ଆପଣ ଯେଉଁ ଜିନିଷଟାକୁ ପଢ଼ୁଛନ୍ତି, ସେ ଜିନିଷଟାର ସିମ୍ପଲ୍ ନୋଟ୍ କରନ୍ତୁ। ଯେଉଁରା ବି ନୋଟ୍ କରିଛନ୍ତି, ତାକୁ ବି ଆଉ ଥରେ ଲେଖନ୍ତୁ ଯାହା ପଢ଼ି ସାରିଛନ୍ତି। ଏମିତି ହେଲେ କି ଆଉ ମାନେ ଡବଲ୍ ଥର ଆପଣଙ୍କର ରିଭିଜନ୍ ହେଇଯିବ, ମନେ ବି ରହିବ ଭଲସେ ପାଠପଢ଼ା। ଆଉ ମୋର ଷ୍ଟଡି ଚ୍ୟାଲେଞ୍ଜରେ ମୁଁ ୟୁନିଟ୍ 4ରେ ଯେଉଁ କ୍ଷୁଦ୍ର ଗଳ୍ପ ରହୁଛି, ମୁଁ ଆଜି ଭଗବତୀ ଚରଣ ପାଣିଗ୍ରାହୀଙ୍କ ଉପରେ ପଢ଼ୁଥିଲି, ତାଙ୍କ ଗଳ୍ପ ସବୁ ପଢ଼ୁଥିଲି। ଆଉ କେଉଁ ଗଳ୍ପରେ, କେଉଁ ଗଳ୍ପର କ'ଣ ତାଙ୍କର ଥିମ୍ ରହିଛି, କେଉଁ ଗଳ୍ପଟା କେଉଁ ପ୍ରକାରର ଗଳ୍ପ, ଆଉ କେଉଁ ଗଳ୍ପରେ କ'ଣ ସବୁ ଚରିତ୍ର ସବୁ ଅଛନ୍ତି, ସେ ସବୁ ଚରିତ୍ରକୁ ମଧ୍ୟ ପଢ଼ୁଥିଲି। ତା ସହିତ ମୁଁ ନୋଟ୍ସ ଅଲରେଡ଼ି କରିସାରିଛି। ନୋଟ୍କୁ ଦେଖିବା ସହିତ ବି ନୋଟ୍ରେ ମୋର ଟୁ the point ଅଛି ଏବଂ ତା ଭିତରୁ ଯେଉଁ ବିଷୟ ଗୁଡ଼ିକ ରହୁଛି, ତା ପାଇଁ ମୁଁ ବହିକୁ ମଧ୍ୟ ଫଲୋ କରୁଛି। ଯେତେବେଳେ ବି ପଢ଼ୁଛି, ଆଉ କିଛି ପଏଣ୍ଟ ଛାଡ଼ି ଦେଇଛି ବା ଆଉ କିଛି ଜିନିଷ ମୁଁ ମନେ ରଖିପାରିବି, ଦେଖିପାରିବି ବହି, ସେଥିପାଇଁ ତାକୁ ମଧ୍ୟ ବହିକୁ ମଧ୍ୟ ଦେଖୁଥିଲି। ମୁଁ କ୍ଷୁଦ୍ର ଗଳ୍ପଟିକୁ ଆରମ୍ଭ କରିଛି ୟୁନିଟ୍ 4। ମୁଁ ଯାହା ବି ମୋର ଷ୍ଟଡି ଚ୍ୟାଲେଞ୍ଜ ରହୁଛି, ତାକୁ ମୁଁ ଗୋଟେ ଗୋଟେ ୟୁନିଟ୍ ହିଁ କରିକି ସାରିବି ଏବଂ ତା ସହିତ ମୁଁ ସର୍ଟ ନୋଟ୍ ଯାହା ବି ମୋର ରଖିଛି ପାଖରେ, ସେ ନୋଟ୍କୁ ବି ମୁଁ ଦେଖୁଛି ଏବଂ ବହିକୁ ମଧ୍ୟ ଫଲୋ କରୁଛି। ଡେ 1ରେ ମୁଁ ସେ କ୍ଷୁଦ୍ର ଗଳ୍ପକୁ ହିଁ ପଢ଼ିଥିଲି, ଯେଉଁଥିରେ କି ଫକୀରମୋହନ, ଚନ୍ଦ୍ରଶେଖର, ଦୟାନିଧି ରହିଥିଲେ ଏବଂ କାଳିନ୍ଦୀ ଚରଣ ରହିଥିଲେ। ମୁଁ ୟାଙ୍କୁ ପଢ଼ି ଦେଇଥିଲି। ମୋତେ ଏଇଥିପାଇଁ ଇଜି ହେଲା ପଢ଼ିବା ପାଇଁ, କାହିଁକିନା ମୁଁ ପଏଣ୍ଟ ସବୁ, ନୋଟ୍ ସବୁ ବନେଇ ଦେଇଛି ଆଉ ବହିରୁ ତାକୁ ଆଉ ଥରେ ଥରେ ପଢ଼ି ଦେଇଥିଲି। ଆଉ ବର୍ତ୍ତମାନ ଡେ 2 ପାଇଁ ଭଗବତୀ ଚରଣ, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ ଅଛନ୍ତି। ମୁଁ ଆଜି ତାକୁ ଗଳ୍ପକୁ ହିଁ ଆଜି ମୁଁ କମ୍ପ୍ଲିଟ୍ କରିବି। ଆପଣମାନେ ଆପଣଙ୍କର ଷ୍ଟଡି ଚ୍ୟାଲେଞ୍ଜ କେମିତି ରଖିଛନ୍ତି ଏବଂ କେଉଁ ଟପିକ୍କୁ ଧରିଛନ୍ତି ବା କେଉଁ ୟୁନିଟ୍କୁ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତାଠୁ ବଡ଼ କଥା ହେଲା, ପେପର 2 ସହିତ ପେପର 1ର କେତେଟା ୟୁନିଟ୍କୁ ବି କମ୍ପ୍ଲିଟ୍ କରୁଛନ୍ତି, ତାକୁ ମଧ୍ୟ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଶେଷରେ ଗୋଟିଏ କଥା କହିବି ଯେ ଆମ ହାତରେ କେବଳ ଗୋଟିଏ ହିଁ ଚାବିକାଠି, ଆଉ ସେଇଟା ହେଉଛି କଠିନ ପରିଶ୍ରମ। ଆଉ ସେ କଠିନ ପରିଶ୍ରମ ଦ୍ୱାରା ହିଁ ଆମେ ଆମର ଯେଉଁ ସଫଳତାର ତାଲା ଅଛି, ସେ ସଫଳତାର ତାଲାକୁ ଖୋଲିପାରିବା। ତ ସେଥିପାଇଁ ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯେତିକି ବି ବର୍ତ୍ତମାନ ସମୟ ଅଛି, ସେତିକି ସମୟରେ କେମିତି ଆମେ ଭଲରେ ପଢ଼ିପାରିବା ଏବଂ ସବୁ ୟୁନିଟ୍କୁ ଟଚ୍ କରିପାରିବା, ତାକୁ ଆଖି ସାମ୍ନାରେ ରଖିକି ହିଁ ଆପଣମାନଙ୍କର ଟୁ do list ବନାନ୍ତୁ ଏବଂ ପାଠ ପଢ଼ନ୍ତୁ। Thank you all.